ଆପଣ ଯଦି ବ୍ରେଡ୍ ଖାଇବାକୁ ପସନ୍ଦ କରନ୍ତି ଓ ନିୟମିତ ଏହାକୁ ଖାଉଛନ୍ତି, ତେବେ ହୋଇଯାଆନ୍ତୁ ସାବଧାନ। ବ୍ରେଡ୍ ଖାଇବା ଦ୍ୱାରା ହୋଇପାରେ କୋଲୋରେକ୍ଟାଲ କ୍ୟାନ୍ସର। ଏକ ରିସର୍ଚ୍ଚରୁ ଏମିତି ତଥ୍ୟ ଜଣାପଡ଼ିଛି। ଜର୍ନାଲ ଅଫ୍ ନ୍ୟୁଟ୍ରିଏଣ୍ଟସର ପ୍ରକାଶିତ ଏକ ରିସର୍ଚ୍ଚର ରିପୋର୍ଟ ଅନୁସାରେ ଧଳା ପାଉଁରୁଟି ଖାଇବା ସହ ମଦ ପିଇଲେ କୋଲୋରେକ୍ଟାଲ କ୍ୟାନ୍ସର ହେବାର ସମ୍ଭାବନା ବଢ଼ିଥାଏ। ଶିରର ଶେଷ ଭାଗ ଓ ଝାଡ଼ା ଦ୍ୱାରରେ ଏହି କ୍ୟାନ୍ସର ହୋଇଥାଏ। ଏହି ପ୍ରକାରର କ୍ୟାନ୍ସର ବଢ଼ିବାକୁ ସମୟ ନେଇଥାଏ। ଆରମ୍ଭରୁ ଜଣାପଡ଼ିଗଲେ ଏହାର ଚିକିତ୍ସା ହୋଇପାରିବ। ଚୀନର ଝିଞ୍ଜିଆଙ୍ଗ ବିଶ୍ୱବିଦ୍ୟାଳୟ ଚିକିତ୍ସା ବିଦ୍ୟାଳୟ ପକ୍ଷରୁ ୟୁକେ ବାୟୋ ବ୍ୟାଙ୍କ ସହଯୋଗରେ ଏହି ସର୍ଭେ କରାଯାଇଛି। ସର୍ଭେରେ 1,18,000 ଲୋକଙ୍କୁ ସାମିଲ କରାଯାଇଥିଲା। ସର୍ଭେରେ ପ୍ରତିଦିନ ଖିଆଯାଉଥିବା 139ଟି ପ୍ରକାର ଖାଦ୍ୟ ପଦାର୍ଥ ଓ ସେଥିରେ ଥିବା ପୋଷକ ତତ୍ତ୍ୱର ଯାଞ୍ଚ କରାଯାଇଥିଲା। ଏଥିରୁ ଜଣାପଡ଼ିଥିଲା, ଯେଉଁମାନେ ଧଳା ପାଉଁରୁଟି ଓ ମଦ ନିୟମିତ ପିଉଛନ୍ତି, ସେମାନଙ୍କ ମଧ୍ୟରୁ 13 ବର୍ଷ ମଧ୍ୟରେ 1466 ଜଣ କୋଲୋରେକ୍ଟାଲ କ୍ୟାନ୍ସରରେ ପୀଡ଼ିତ ହୋଇଛନ୍ତି। ତେବେ ଏମାନଙ୍କ ମଧ୍ୟରୁ ଅଧିକାଂଶ ପୂର୍ବରୁ ଅନ୍ୟ ବେମାରୀରେ ଆକ୍ରାନ୍ତ ଥିବା ଜଣାପଡ଼ିଛି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।